ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କୁ ନୂଆ ଦାୟିତ୍ୱ। ବିଜେପିର ଜାତୀୟ କାର୍ଯ୍ୟକାରିଣୀ କମିଟିରେ ସାମିଲ ହେଲେ ସମୀର ମହାନ୍ତି। ଜାତୀୟ କାର୍ଯ୍ୟକାରିଣୀର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ହୋଇଛନ୍ତି। ସମୀରଙ୍କୁ ନିଯୁକ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏନେଇ ବିଜେପି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଶାନ୍ତ ସ୍ୱାଇଁ ମୋ ବରିଷ୍ଠ ସହଯୋଗୀ ମୋ ସହିତ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଏନେଇକି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଯେଭଳି ଭାବରେ କୁହାଯାଉଛି, ଯେଉଁଭଳି ଜାତୀୟ କାର୍ଯ୍ୟକାରିଣୀ କମିଟିରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସାମିଲ ହେଇଛନ୍ତି ସମୀର ମହାନ୍ତି ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ, ଏବଂ ୟାଙ୍କର କ'ଣ କାମ ରହିବ ଏବଂ ଏନେଇ କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ଇତିଶ୍ରୀ, ଆପଣ ଜାଣିଛନ୍ତି ଯେତେବେଳେ ଆସନ୍ତା 2024ରେ ସାରା ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି ଏବଂ ସାଧାରଣ ନିର୍ବାଚନରେ ପୁଣି ଥରେ ବିଜେପି ଆହ୍ୱାନ ଦେଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଭଳି ଭାବରେ ପୁଣି ଥରେ ଶାସନକୁ ଫେରାଇ ଅଣାଯିବ, ଏବଂ ଏ ପରିପ୍ରେକ୍ଷୀରେ ବିଜେପି ତାର ସଂଗଠନକୁ ମଧ୍ୟ ବିସ୍ତାର କରୁଛି ଏବଂ ନୂଆ ନୂଆ ନେତାମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଆପଣ ଜାଣିଛନ୍ତି ଯେ ସମୀର ମହାନ୍ତି ଯେ ରାଜ୍ୟ ବିଜେପିର ସଭାପତି ଭାବରେ 2019 ନିର୍ବାଚନ ପରେ ପରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ କୋଭିଡ ସମୟରେ ଦଳର ସଂଗଠନକୁ କିଭଳି ଭାବରେ ରଖିହେବ ସେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ। ତାପରେ ଅନେକ ଉପନିର୍ବାଚନ ତାଙ୍କ ନେତୃତ୍ୱରେ ଏଠି ଦଳ ଲଢିଥିଲା ଏବଂ ପଞ୍ଚାୟତ ନିର୍ବାଚନ ଲଢିଥିଲା, ଯାହା ରେଜଲ୍ଟ ମଧ୍ୟ ଆଶାଜନକ ରହିଥିଲା। ବିଜେପି ଏକଥା ସବୁବେଳେ ଦାବି କରିଆସୁଛି। ସମୀର ମହାନ୍ତି ଯୋଉ ଦାୟିତ୍ୱ ନେଇଥିଲେ ଠିକ ଭାବରେ ନିର୍ବାହ କରିଥିଲେ। ଏବେ ଯେତେବେଳେ ତାଙ୍କର କାର୍ଯ୍ୟକାଳ ସରିଛି ଏବଂ ମନମୋହନ ସାମଲଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି, ସେତେବେଳେ ଜାତୀୟ ନେତୃତ୍ୱ ଭାବିଛନ୍ତି ସମୀର ମହାନ୍ତିଙ୍କୁ ଆଉ କିଛି ଅଧିକ ଦାୟିତ୍ୱ ଦେବା ପାଇଁ ଏବଂ ଆଜି ଜେପି ନଡ୍ଡା ସମୀର ମହାନ୍ତିଙ୍କୁ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ନିଯୁକ୍ତ କରିଛନ୍ତି, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ନିଯୁକ୍ତ କରିଛନ୍ତି। ଆମ ପାଖରେ ଯାହା ସୂଚନା ରହିଛି, ଏକ କମିଟି ମଧ୍ୟ ଗଠନ କରାଯିବ ବିଜେପିର, ଯୋଉମାନେ କି ଟିକେଟ କୋଉ ଅଞ୍ଚଳକୁ ଦିଆଯିବ, କାହାକୁ ଟିକେଟ ଫାଇନାଲାଇଜ ନେଇକି ଯୋଉ କମିଟି ସବୁ ହବ, ସେ କମିଟିରେ ମଧ୍ୟ ତାଙ୍କୁ ସ୍ଥାନ ଦିଆଯାଇପାରେ। ଅର୍ଥାତ୍ ଜାତୀୟ ରାଜନୀତିରେ ସମୀର ମହାନ୍ତିଙ୍କର ଏକ ପ୍ରକାର ପୁଣି ଗୁରୁ ଦାୟିତ୍ୱ ମିଳୁଛି ଏବଂ ଦଳ ପାଇଁ ସେ କାମ କରିବେ। ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ଜାତୀୟ କାର୍ଯ୍ୟକାରିଣୀରେ ତାଙ୍କୁ ସ୍ଥାନ ମିଳିଛି। ଏ ନେଇକି ମଧ୍ୟ ଜେପି ନଡ୍ଡା ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଏବଂ ରାଜ୍ୟ କଥା ଯଦି ଆପଣ ଦେଖିବେ, ରାଜ୍ୟରେ ଅନେକ ସମୟରେ ନେତାମାନଙ୍କୁ ଦାୟିତ୍ୱ ଦିଆଯାଏ, ବିଭିନ୍ନ ରାଜ୍ୟର ଦାୟିତ୍ୱ ମଧ୍ୟ ଦିଆଯାଇଛି। ପୂର୍ବରୁ ଆପଣ ଜାଣିଛନ୍ତି ଯେତେବେଳେ ପଶ୍ଚିମବଙ୍ଗର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, ପୂର୍ବତନ ସଭାପତି ଯିଏ ରହିଥିଲେ, ବର୍ତ୍ତମାନର ସାଂସଦ ଯିଏ ଅଛନ୍ତି ବରଗଡ଼ର, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇ ସାରିଛି ପୂର୍ବରୁ। ତେଣୁ ଜାତୀୟ ସ୍ତରରେ ସମୀର ମହାନ୍ତିଙ୍କୁ ଦାୟିତ୍ୱ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା। ରାଜ୍ୟ ବିଜେପିର ଯୋଉ କର୍ମକର୍ତ୍ତା ଅଛନ୍ତି ସେମାନେ ଆହୁରି ଉତ୍ସାହିତ ହେବେ ଏବଂ କାମ କରିବା ପାଇଁ ଦଳ ପାଇଁ ମଧ୍ୟ ଆହୁରି ସେମାନଙ୍କ ଭିତରେ ଗୋଟେ ଜୋଶ ଆସିବ କି ଯୋଉମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି ସେମାନଙ୍କୁ ଜାତୀୟ ସ୍ତରରେ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଏବଂ ସମୀର ମହାନ୍ତି ଯାହା ସୂଚନା ରହିଛି, ଏ ନିର୍ବାଚନ ସମୟରେ ଆଉ ଗୁରୁତ୍ୱପୂର୍ଣ୍ଣ କମିଟିରେ ମଧ୍ୟ ତାଙ୍କୁ ନିଆଯାଇପାରେ ଏବଂ ସେ ଜାତୀୟ ସ୍ତରରେ ବର୍ତ୍ତମାନ କାର୍ଯ୍ୟ କରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଯେମିତି ଭାବରେ ପ୍ରଶାନ୍ତ ଆମକୁ ସୂଚନା ଦେଉଥିଲେ, ପୂର୍ବରୁ ମଧ୍ୟ କିଛି ବ୍ୟକ୍ତିତ୍ୱଙ୍କୁ ବା ବିଜେପିର ବରିଷ୍ଠ ନେତାମାନଙ୍କୁ ଦିଆଯାଇଛି ଏଭଳି ଭାବରେ ଜାତୀୟ ସ୍ତରରେ ଯେଉଁ ପ୍ରକାରର ଦାୟିତ୍ୱ, ଏବଂ ଯେହେତୁ 24 ନିର୍ବାଚନ ଖୁବ୍ ନିକଟରେ, ବହୁତ ଅଧିକ ସମୟ ନାହିଁ, ସେତିକିବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ପୂର୍ବତନ ଯେ ରାଜ୍ୟ ଅଧ୍ୟକ୍ଷ ଥିଲେ, ରାଜ୍ୟ ସଭାପତି ଥିଲେ ବିଜେପିର ସମୀର ମହାନ୍ତିଙ୍କୁ ଏକ ନିମନ୍ତ୍ରିତ ସଦସ୍ୟ ଭାବରେ, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କମିଟିରେ ସାମିଲ ହୋଇଛନ୍ତି। ଜାତୀୟ କାର୍ଯ୍ୟକାରିଣୀ ଯେଉଁ କମିଟି ଅଛି ବିଜେପିର, ସେଥିରେ ସାମିଲ ହୋଇଛନ୍ତି ସମୀର ମହାନ୍ତି।